ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆଉ ମୁଁ ବହୁତ ବଢ଼ିଆ ଅଛି। ମୁଁ ନାଇଁ କାମ କରି ମୋତେ ହାଲିଆ ଲାଗିଲାଣି ପ୍ରବଳ। ମୁହଁ ଦେଖାଯାଉଛି ନା? ତ ସେତିକି ଗଦା ହେଇଥିଲା ସବୁ ବସିକିରି ଏବେ ମାଜିଲି ଆଜି। ଆଉ ଖାଇଲା ବେଳୁ ଆଜି ଲେଟ୍ ହେଇଗଲାଣି, ସେଥିପାଇଁ ଟିକେ ଲାଗୁଛି। ଗରମ ପାଣି ଟିକେ ବସେଇଛି, ଯିବା ପିଇବା। ପିଲାମାନେ ତ ପାଠ ପଢ଼ା ଆରମ୍ଭ କରୁଛନ୍ତି। ବାବୁର ଏକ୍ଜାମ୍ ପାଖେଇଲାଣି, ହାଫ୍ ଇୟର୍ଲି ଏକ୍ଜାମ୍। ତ ମୋତେ କେମିତି ଲାଗୁଥିଲା, ଶୋଇ ପଡ଼ିଲି। ଉପରକୁ ଟିକେ ଯାଇ ଆସିଲି। ଆଜିର ରୋଷେଇ କିଛି କରିବିନି, ବାସ୍ ଖାଲି ରାତିକି ଭାବୁଛି ଆଉ ଅଟା ଦଳିକିରି କିଛି କରିବିନି, ଅଟା ମସଲା ଉପମା କରିଦେବି ଆଜି। ହେଲା। ଆଉ ରହିଲା ଗରମ ପାଣି। ଗରମ ପାଣି ଯଦି ଆମ୍ବିଳି ଭଳି ଆସୁଥିବ ବୋଲେ ନା,
ଟେଷ୍ଟି।
ଜଲଜିରା ଅପେକ୍ଷା ଗରମ ପାଣିଟା ଶୀଘ୍ର କାମ ଦେଉଛି।
ଖାଲି ତମର ମେଲ୍
ପିଇଦେଲେ ନା ଟିକେ ଭଲ ଲାଗିବ ଥଣ୍ଡିଟା। ଆମ୍ବିଳି ହୁଗୁଡ଼ି ଯେଉଁ ଆସୁଛି ନା କ'ଣ ହେଉଛି।
ଯୋଉଟାକି ଆମକୁ ମିଲ୍କ ପ୍ରଡ୍ୟୁସ୍ କରିବାରେ ହେଲ୍ପ କରୁଛି।
ଆଉ
ତ ମତେ ଭାଇ ଭଉଣୀ କ'ଣ ଖାଉଛନ୍ତି?
କମ୍ ନୁହଁ।
କେଉଁ ଖାଉଛନ୍ତି ଖାଲି?
ବାବୁ ଖାଉଛି କ'ଣ ଏଇଟା କି ବିସ୍କେଟଟା? ଏ ବିସ୍କେଟଟା ଟାଇଗର କ୍ରାଞ୍ଚ, ଯେଉଁ ଚକୋଲେଟ୍ ଥାଇକିରି ସେ ଫ୍ଲେଭରଟା ନା। ବାବୁ ଯେତେବେଳେ ପୁରା 6 ମାସର ଥିଲା, ତ ସିଏ ସେଇଟା ଖାଇ ଖାଇ ହିଁ ପୋଟଳ ହେଇଯାଇଥିଲା। ବୋଲେ ଗୋଟେ ପ୍ୟାକେଟଟେ, ବଡ଼ ପ୍ୟାକେଟଟା ଆସୁଛି ଜାଣିଥିବେ, ସେଇଟା 12ଟା 12ଟା ରହୁଥିଲା ନା ପ୍ୟାକେଟ?
କାର୍ଟୁନ।
ଏତେ ବଡ଼ ବଡ଼ ସରିଲା, ଏତେ ବଡ଼।
10
ସେ ପ୍ୟାକେଟଟା ତାକୁ ନାଇଁ ଗ୍ରାଇଣ୍ଡିଙ୍ଗ କରିଦେଇ କ୍ଷୀର ଟିକେ ଦେଇ ସେଇଟା ପୁରା ଗୋଟେ ଗ୍ଲାସରେ ଟାଙ୍କି ପିଇଦବ।
ପ୍ୟାକେଟ ରହୁଥିଲା।
ପିଇ ଦେଇକି ନା ସେ ପୁରା ମୋଟା ହେଇଯାଇଥିଲା। ଡକ୍ଟର ମାନେ ଦେଖିଲେ କହୁଥିଲେ, କ'ଣ ଦଉଛ ପିଲାଟାକୁ ଖାଇବାକୁ ବୋଲି କହୁଥିଲେ।
ଟାଇଗର ହେଇଯାଇଥିଲା।
ବଡ଼ ସୁନ୍ଦର ଥିଲା, ବୋଲିଆ ହେଇକିରି, ମୋଟା ହେଇକିରି, ଗୋରା ବୋଲେ ଧଳା, ଏତେ ଧଳା ଥିଲା, ଏବେ କାଳିଆ ହେଇଗଲାଣି ସେ କଥା ନ ଶୁଣିକିରି। ତ ଗରମ ପାଣି ମୋର ଥଣ୍ଡା।
ଆଉ ବାହାରେ ଖେଳି ଯାଉନାହାନ୍ତି, ବାହା କହିଲା ନିକଟ ହେଇଯାଇତେ।
ତୁ ଏବେ କହୁଛନ୍ତି।
ମୁଁ ଅଛି, ବାହାରେ ଯାଉଥିଲା ବା ମତେ କଣ?
ହେଲେ ବାହାରେ କାମ ଖାଲି ଥାଉଛି, ଘର ଭିତରେ କାମ ନଥାଉଛି କି?
ଜମା ଖାଲି ଘରେ ରହୁଛନ୍ତି, ମାନେ ତାଙ୍କୁ ତୁ ଖାଲି ଗୋରା ସେମିତିରେ ପିଲା କହିବା କଥା ଇଏ।
ଗୋରା ବୋଲେ କ'ଣ ବର୍ଷେ ଯାଇ ବାହାରକୁ ଯାଉନଥିଲା ଘରେ।
ବର୍ଷେ ନାଇଁ, ବଡ଼ ହେଲା ପରେ।
ମମି ପିଲାର କଥା କହିଲା, ତୁ ବଡ଼ କଥା କହିଲୁ।
ଆଉ ରହିଲା ସନ୍ଧ୍ୟାବେଳର ଟିକେ ଯୋଉ ହଁ, ଖୁସି ଖୁସି ସନ୍ଧ୍ୟାବେଳୁ ମୁଁ ବସିଥିଲି, ମୋତେ ଆଜି ପ୍ରବଳ ହାଲିଆ ଲାଗୁଥିଲା। କହିଲା, ମମି, ପୁରୁଣା ନୋଟ ଯାହା ଅଛି ପାଞ୍ଚ ସାତଟା ପେପର ପୁରା ଗୋଟେ ଗୋଟେ ଫାଳ କରି କାଟି କାଢ଼ି ଦେଇଛି। ମୋତେ କହିଲା, ମମି, ଏଇଟା ସିଲେଇ ଦେ।
ପଢରେ।
ତ ଆର ବର୍ଷର ନୋଟ୍ ଯାହା ଥିଲା, ମୁଁ କହିଲି ମୁଁ କରିପାରିବିନି, ତ ସେ ନିଜେ ନିଜେ କରିଛି ଗୋଟେ ଗୋଟେ। ତ ଆକୁ ଦେଖିଲେ କହିବେନି ଯେ ଇଏ ପୁରୁଣା ନୋଟ୍ରେ ହେଇଛି। ବହୁତ ସୁନ୍ଦର।
This is called ପାପା କି ପରି ନୋଟ।
ବହୁତ ସୁନ୍ଦରରେ କରିଛି। ଲାଗୁଛି ଆପଣମାନଙ୍କୁ ଏଇଟା ପୁରୁଣା ନୋଟ୍ ବୋଲି। ସେ କଭରଟା ନେଇକି ମୋ ଲୁଗାରୁ ମୁଁ ବାହାର କରିଥିଲି, ଲୁଗାରଟା ପକେଇ ଦେଇଛି ଆଉ ଉପରେ ଡ୍ରଇଂ କରିଛି।
ସତରେ ଆମ କ୍ଲାସ
ଏଇଟା ପୁରୁଣା ନୋଟ୍, ମାନେ ଯୋଉଟା ଆର ବର୍ଷର ଯେତିକି ତାର ଟିକେ ଲେଖିକିରି ଯୋଉ
1000 ଟଙ୍କା ଦେଇ ଜାଣିଛୁ କି ଏଇ ନୋଟଟା ଏତେ ଇଚ୍ଛା।
ଲେଖିକିରି ଯୋଉ ସବୁ ରଖିଥିଲା, କୋଉଟାରେ ପାଞ୍ଚ ସାତଟା ପେଜ୍ ସବୁ ରହୁଥିଲା, ଏତେ ଗୁଡ଼ାଏ ନୋଟ୍ରୁ ଏତିକି ବାହାରିଲା, ତ ତାର ନୋଟ୍ ହେଇଗଲା।
Including mine also.
ତ ଆପଣମାନେ ଦେଖିଲେ କହିପାରିବେନି ଇଏ ଯେ ବହୁତ ସୁନ୍ଦର ସେ ପକେଇଛି। ମୋତେ ଦେଖି ଛାନିଆ ଲାଗିଲା, ଏଇଟା ପୁରୁଣା ନୋଟ୍।
ଇଏ ଦେଖୁଥିଲ, ଇନ୍ ଦେଖ।
ପୁରୁଣା ନୋଟ୍ ଭଳିଆ ଲାଗୁନି। ଆଉ ରହିଲା ଆମ ବାରି ଏପଟର ଜାଗାର ଅବସ୍ଥା ଦେଖିଛନ୍ତି ନା? ମୁଁ ସକାଳେ ଟିକେ କହିଛି, ଆଉ ଯେତିକି ଥିଲା ନାଇଁ କି ଆଉ ଧସି ଆଉ ସେତିକି ପଳେଇଲା ଉପର ବେଳାଟା। ସେଥିପାଇଁ ଇଏ ଟିକେ ମୋତେ ଆସି ମୋତେ ପାଟି କଲେ, ଆଗେ ନାହିଁ ବାହାରୁ କେବେ କାହାକୁ କିଛି କହିବେନି।
ଆଉ ତମ ଟେଷ୍ଟଟା କୁଆଡ଼େ ଗଲା?
ମୋତେ ଆସି ପାଟି କଲେ। ସେ ପଳେଇ ପଳେଇ ବାରିଟା ଅଧା ଧସି ପଳେଇଲାଣି। ଆଉ କାମ ଲାଗିଲେ ଏମିତି ସବୁ ହବ, ସେଥିପାଇଁ ପାଟି ଟିକେ କରୁଥିଲି।
କରେଣ୍ଟ ଅଛି ନା ନାହିଁ ଜଣା ପଡୁଛି, ସେଇଟା
ତ ନୋଟ୍ କେମିତି ହେଇଛି, ବହୁତ ସୁନ୍ଦର କରିଦେଇଛି ସେ ନୋଟ୍।
ମତେ ଏକ୍ଜାମ ସରିଲା
ତ ମଲାଠୁ ମୋତେ ଆଉ ପକେଇବାକୁ ପଡୁନି। ଖୁସି ମା ଏ ବର୍ଷର ବାବୁର ବୁକ୍ର କି ବହିର ବୋଲେ ସେ ହିଁ ସବୁ ନୋଟ୍ ପକେଇ ଦଉଛି।
ନୋଟ୍।
ସେ ବହୁତ ବଢ଼ିଆ ସୁନ୍ଦର ନୋଟ୍ ପକଉଛି ଏବେ। ୟାଙ୍କେ ବି ଠିଆ ହେଇ ହେଇ ଆଜି ହାଲିଆ ହେଇକିରି ଆସିକି ଏଠି ବସିଛନ୍ତି।
ଫୋନରେ ମତେ ହରମୋନ୍ସ କଣ?
ଆଜି ଟିକେ ରାଗି ଯାଇଥିଲେ। ରାଗିଥିଲେ ମାନେ କ'ଣ, ବାରିପଟର ଯୋଉ ଅବସ୍ଥା ହେଇକି ଅଛି ନା, ଦେଖିବେ ବୋଲେ ମୁଣ୍ଡ ଖରାପ ହେଇଯାଉଛି। ମୋତେ ତ ମୋ ଗଛ ଏତେ ବଡ଼ ଥିଲା, ମୁଁ ସେମାନଙ୍କୁ କ'ଣ କହିଲି, ଅଧା କାଟିଦିଅ, ଅଧା କାଟିଦେଲେ ବି କାମ ଆରମ୍ଭ କଲେ ହବ। ସେମାନେ କ'ଣ ପୁରା ଖୋଳିଦେଲେ। ଖୋଳିଦେଲେ ଉପରେ ଯେଉଁ ପତ୍ର ଦିଆ ହେଇଗଲାନି ପୁରା, ସିଏ ତ ମାଟି ନାହିଁ, ମାଟି ହେଇଥିଲେ ସିନା ସେ ଦବିକି ରହିଥାନ୍ତା। ଇଟା ଯୋଉ ଇଏ ଥିଲା ନା, ସେ ଧସି ହେଇକିରି ଯେତେ ଇଏ କରିବ, ସେ ଧସି ହେଇକି ପୁରା ବାରିଟା ଅଧା ପୁରା ପଳେଇଲାଣି।
ତ ସେଥିପାଇଁ ତାଙ୍କର ମନ ଦୁଃଖ।
ନା ନା ନା।
ପାଟି କଲେ ମୋତେ।
ଏବେ
ପାଟି କଲେ ମାନେ କ'ଣ, ବାହାର ରାଗଟା ଘର ଭିତରେ ଛାଡ଼ିଦେଲେ ଟିକେ ହାଲକା ହେଇଯିବ ମୁଣ୍ଡଟା।
ଯୋଉଟା ମ୍ୟାନଙ୍କର ହେଇଗଲା।
ସେଥିପାଇଁ ଇଏ ସେଥିପାଇଁ ମୋତେ ଟିକେ ପାଟି ଗଲା ତ ମୁଣ୍ଡଟା ହାଲକା ହେଇଗଲା।
ନାହିଁ, ମତେ ଗୋଟେ ହେଉଛି।
ଆରେ, ଜଷ୍ଟ ଏକ୍ସାମ୍ପଲ।
ତ ନ୍ୟୁଜ୍ ଦେଖୁଛନ୍ତି, ପିଲାମାନେ ତ ପାଠ ପଢୁଛନ୍ତି। ଆଉ ରାତିରେ ତ ମୁଁ ଉପମା କରିବିନି। ଆଜି ହାଲକା ଲାଗୁଛି, ଆଉ କିଛି କରିବିନି।
What is called male hormone? Which is male hormone?
ହଁ।
Which is male hormone?
Which is
What is male hormone?
Estrogen.
ମୁଁ ଖାଲି କହୁଛି କି ଆମ ମୁଣ୍ଡ ଆମକୁ ବାୟା ବନଉଛି। ଆମ ମୁଣ୍ଡ ଆମ ନିଦ ଲାଗୁନଥିବ ନା, ଆମ ମୁଣ୍ଡ କହିବ କି ଶୋଇ ପଡ଼େ ଯା, ସକାଳୁ ଉଠିଲେ ପଢ଼ୁ, ସକାଳୁ ଉଠିଲେ ପଢ଼ିଦଉ ବୋଲେ। ଆମ ନିଦ ନ ଆସୁଥିଲେ ନିଦ ଆଇବା ଭାରି ପଢ଼ୁ ବୋଲେ। ଆଉ ଚାହୁଁଛୁ ନାଇଁ, ଶୋଇବା ଶୋଇବା ସେତେବେଳେ ନିଦ ଜୋର ଥାଏ। କମେ କତି ତ ନିଦ ନିଦ ଲାଗିବ, ଖାଲି ତ ନିଦ ନଥିବ ତ ମୁଁ ଖାଲି କହୁଥିବ କି।
4ଟାରୁ ଭାବୁଛି ଉଠି ପୂଜା ସାରିଦେଇକି ମାତ୍ର ଆହୁରି କହୁଛି ଶୋଇପଡ଼ିବି, ଅଧଘଣ୍ଟା ଶୋଇପଡ଼ିବା।
ତତେ ମାଇଣ୍ଡ ବସିକାର ଅଛି। ସେଥିପାଇଁ ରାତିରେ ମୁଁ ପଢ଼ିପାରୁଛି, ନହେଲେ ପଢ଼ିପାରୁଛି ନା କଣ ପଢ଼ିବି?
ମୁଣ୍ଡ ବୁଝିବାର ଅଛି ଯେ ମୁଁ ଏବେ କ'ଣ ବୁଝିବି?
କି ମୁଣ୍ଡ ବିନ୍ଧୁନୁ, ଆଉ ତୁ ଖାଲି କହୁଛୁ ବିନ୍ଧେଇବ।
ଜ୍ୱର ହେଲେ କହି ଜ୍ୱର ଯା।
ଆଉ ଜର ହେଲେ ସେଇଟା ଜଣା ପଡୁଛି ତ, ତୋ ମୁଣ୍ଡ ତୁ ଜାଣି ଜାଣି ବିନ୍ଧଉଛୁ। ମତେ ଲାଗୁଛି ଏମିତି ମୁଣ୍ଡ।
ଧୋଇଲିନି କି?
ଆରେ ମତେ ଲାଗୁନି କି, ମତେ ଯେତେବେଳେ ଖାଲିଆ ହେଇଯାଉଛି, ମତେ ଲାଗୁଛି ମୁଣ୍ଡ ବିନ୍ଧୁଛୁ, ମୁଣ୍ଡ ବିନ୍ଧୁନି। ମୋର ତ ଶୋଇବା ଭାରି ଇଚ୍ଛା ଅଛି, ଏବେ ମୁଁ ଶୋଇ ପଡୁଛି। ହଁ ନା ନାଇଁ କହ? ସିଧା ମୁଁ କରୁଛି, ମତେ ସେଥିପାଇଁ ନିଦ ଆସୁଛି।
ବାରଟା ଯାଏ ମୁଣ୍ଡଟା ଓଦା ହେଇକି ପାଣି ଲିପିଲା ଭଳିଆ ଥିଲା।
ଶୋଇପଡ଼ିଲେ ଫ୍ରି ହେଇଯାଉଛି।
ସେ ପାଣିଟା ମୁଣ୍ଡକୁ ଗଲେ କ'ଣ ହବ? ବାୟା ବାୟା ଲାଗୁଛି।
ହେଡ୍ ଏଟା କମେ ଅଛି ଖାଲି ଦେଖିବାକୁ।